କୁନ୍ଦୁଡ଼ି ଭଜା କେମିତି ଭାଜିଲେ ଅଧିକ ସୁଆଦିଆ ଲାଗିବ, ଏକଦମ ଛତୁ ଭଜା ପରି ଲାଗିବ? ତାହେଲେ ଚାଲନ୍ତୁ, ଆଜି ଆଉ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ତେଲ ଗରମ କରି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କଟା ପିଆଜ ଦେଇଦେବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖନ୍ତୁ, ଏଠି ପିଆଜ ଭଜା ଆମର ମାନେ 50% ଭଳିଆ ହେଇଗଲାଣି। ତାପରେ ଆମେ ଦେଇଦେବା କୁନ୍ଦୁଡ଼ି ଆଳୁକୁ ଧୋଇକି କାଟିକି ରଖିଥିଲେ, କାଟିକି ଧୋଇକି ରଖିଥିଲେ। ତାପରେ ଦେଇଦେଇକି ଲୁଣ ହଳଦୀ ଦେଇଦେବା। ଦେଖନ୍ତୁ, ଲୁଣ ହଳଦୀ ଦେଇକି ଆମେ ତାକୁ ଭଲସେ ମିଶାଇ ନେବା ଆଉ ତାକୁ କେବଳ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇବା। 2-3 ମିନିଟ୍ ପରେ ଦେଖନ୍ତୁ, ଆମେ କଭର କାଢ଼ି ନେବା ଆଉ କଭର କାଢ଼ିକି ତାକୁ ବଢ଼ିଆ ସେ ମିଶାଇ ଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଏକଦମ ପୁରା ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିକି ଆମେ ତାକୁ ବଢ଼ିଆ ସେ ଗୋଳେଇବା। ଆଉ ଗୋଳେଇ ସାରିଲା ପରେ ଯେତେବେଳେ ଆମର କୁନ୍ଦୁଡ଼ି ଭଜା ଅଧାରୁ ଅଧିକ ସିଝିଯିବ, ସେତେବେଳେ ଆମେ ଗୋଟେ ଚାମଚ ଦେଇଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇକି ବଢ଼ିଆ ସେ ମିଶାଇ ନେବା। ଆଉ ହେଉଛି 2-3 ମିନିଟ୍। 2-3 ମିନିଟ୍ ପରେ ଦେଖନ୍ତୁ, ଇଏ କେତେ ସୁନ୍ଦର ପୁରା ଭଜା ହେଇଯାଇଛି। ଆମେ ଏଥର ଦେଇଦେବା ହେଉଛି ଗୋଟେ ଚାମଚ ଭଜା ଲଙ୍କା ଜିରା ଗୁଣ୍ଡ। ଦେଇଦେଇକି ବଢ଼ିଆ ସେ ତାକୁ ମିଶାଇ ନେବା। ଆଉ ଗରମା ଗରମ ଭାତ, ରୁଟି, ପରଟା, ପଖାଳ ସହିତ ଖାଆନ୍ତୁ, ବହୁତ ବଢ଼ିଆ ରହିବ, ବହୁତ ଟେଷ୍ଟି।